ପଦ୍ମପୁରଠାରେ ବାଲ ଗଙ୍ଗାଧର ତିଳକଙ୍କ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଛି। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହି ଗଙ୍ଗାଧର ତିଳକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେଠାକାର ସେକ୍ରେଟାରୀ ଲାଡି ତୁକାରମ, ପ୍ରିନ୍ସିପାଲ ଶ୍ରୀମତୀ ଚନ୍ଦ୍ରକାନ୍ତି ପଟ୍ଟନାୟକ ଏବଂ ଏଓ ପ୍ରମୋଦ ନାୟକ ଉପସ୍ଥିତ ରହି ପିଲାଙ୍କୁ ବାଲ ଗଙ୍ଗାଧରଙ୍କ ବିଷୟରେ କହିଥିଲେ। ଶ୍ରାଦ୍ଧ ଦିବସରେ ପିଲାଙ୍କୁ ଲୋକମାନ୍ୟ ବାଲ ଗଙ୍ଗାଧର ତିଳକ କେମିତି ସ୍ୱରାଜ୍ୟ ପାଇଁ ଲଢ଼ିଥିଲେ, ତାର ଧାରଣା ଦେଇଥିଲେ। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।